ଚାରି ଜିଲ୍ଲାରେ ହେବ 550 କୋଭିଡ ବେଡ୍। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ କୋଭିଡ ବେଡ୍ ହେବ। ତୁରନ୍ତ ବ୍ୟବସ୍ଥା କରିବାକୁ ଏମସିଏଲକୁ ନିର୍ଦ୍ଦେଶ ଦେଇଛନ୍ତି କୋଇଲା ମନ୍ତ୍ରୀ। କୋଭିଡ ସମୟରେ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଉପକରଣ ଯୋଗାଇବାକୁ ଗୁରୁତ୍ୱ ଦେଇଛନ୍ତି। ଗତ 7 ତାରିଖରେ ଏନେଇ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ। ପ୍ରୀତିକାନ୍ତ, ଶୁଣିପାରୁଛନ୍ତି? ଓକେ, ଏ ଖବରକୁ ଆସିବା। ବର୍ତ୍ତମାନର ବଡ଼ ଖବର କୁହାଯାଇପାରିବ, ଯେଉଁ ଜାଗାରେ ଚାରି ଜିଲ୍ଲାରେ 550 କୋଭିଡ ବେଡ୍ ରହିବ। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ ଜିଲ୍ଲାରେ ଏହି କୋଭିଡ ବେଡ୍ କରାଯିବ। ତୁରନ୍ତ ବ୍ୟବସ୍ଥା କରିବାକୁ ଏମସିଏଲକୁ ନିର୍ଦ୍ଦେଶ ଦିଆଯାଇଛି। କୋଇଲା ମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ଅଧିକ ଫୋକସ୍ କରାଯିବ ବା ଗୁରୁତ୍ୱ ଦିଆଯିବ, ତାହା ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରର ମଧ୍ୟ ପ୍ରାଥମିକତା ରହୁଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଲେଣି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ 550ଟି ବେଡ୍ ସହିତ ଯଦି ଆପଣ ଦେଖିବେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଏମସିଏଲ କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ତା ସହିତ ଯଦି ଦେଖିବେ, ଏଇ ଯୋଉ କରୋନା ଯୋଉ ବଢି ଚାଲିଛି, ବିଶେଷ କରିକି ଯୋଉ ଦ୍ୱିତୀୟ ଲହରରେ ଯୋଉ ସଙ୍କଟ ସମୟରେ ବିଶେଷ କରିକି ତାକୁ ଦୃଷ୍ଟିରେ ରଖିକି ଏ ସମ୍ପର୍କରେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ମହାନଦୀ କୋଲଫିଲ୍ଡ ଲିମିଟେଡକୁ ଏ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏଣିକି ଏଇ ଯୋଉ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ 550ଟି ବେଡ୍ ସହିତ ଅକ୍ସିଜେନ, ମାନେ ଯୋଉ ଅକ୍ସିଜେନ ଆଇସିୟୁ ବେଡ୍ ସହିତ ଭେଣ୍ଟିଲେଟର ତଥା ଆଉ ଯୋଉ ଭିତ୍ତିଭୂମି ବ୍ୟବସ୍ଥା କରିବା ପାଇଁ ଯେହେତୁ ପୂର୍ବରୁ ଚିଠି ଲେଖିଥିଲେ, ସେଥିପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ଏମସିଏଲ କୁ।
ପ୍ରୀତିକାନ୍ତ, ଏଇ ବ୍ୟବସ୍ଥା କରିବା ଏଥିପାଇଁ ଅଧିକ ଅତ୍ୟାବଶ୍ୟକ ଥିଲା କି? କାରଣ ଇଏ ହେଉଛି ଟପ୍ ଜିଲ୍ଲା, ଯେଉଁ ଜାଗାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଏବେ ଢେର ଅଧିକ ବଢି ବଢି ଚାଲିଛି।
ଦେଖନ୍ତୁ, ଆପଣ ଦେଖିବେ ଯଦି ପଶ୍ଚିମ ଓଡ଼ିଶା ହିଁ ପ୍ରଥମେ, ମାନେ ଏଇ ଯୋଉ ସେକେଣ୍ଡ ଲହର ଯୋଉ ଆରମ୍ଭ ହେଲା, ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେଲା। କାରଣ ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଥିଲା, ଛତିଶଗଡ଼ ଲାଗିକି ଯୋଉ ଜିଲ୍ଲା ଗୁଡ଼ିକ ଥିଲା, ତେଣୁ ସେଠୁ ସଂକ୍ରମଣ ବଢିବା ପରେ ତାପରେ ଧୀରେ ଧୀରେ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକୁ ବ୍ୟାପିଥିଲା। ତେଣୁ ଏ ସ୍ଥିତିରେ ଆପଣ ଜାଣିଛନ୍ତି ମଧ୍ୟ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ରହିଛି, ସେଥିରୁ ମଧ୍ୟ ରାଜ୍ୟ ସରକାର ଯଦି ଆପଣ ଦେଖିବେ ତାହେଲେ 25 କୋଟି ଟଙ୍କା ଏସବୁ ଜିଲ୍ଲା ଗୁଡ଼ିକରେ, ଯୋଉ ଜିଲ୍ଲା ଗୁଡ଼ିକରେ ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଜିଲ୍ଲା ଗୁଡ଼ିକରେ ସବୁ ଭିତ୍ତିଭୂମି କୁହନ୍ତୁ, ଏ ସବୁ ଭିତ୍ତିଭୂମି ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଯଦି ଆପଣ ଦେଖିବେ ପ୍ରହ୍ଲାଦ ଯୋଶୀ ଏମସିଏଲ କୁ ଡାଇରେକ୍ସନ ଦେଇଛନ୍ତି, ଏଇ ସବୁ ପାଞ୍ଚଟିରୁ ପାଞ୍ଚ ଛଅଟି ଜିଲ୍ଲାରେ ଏସବୁ 550ଟି ବେଡ୍ ସହିତ ତା ସହିତ ଆଇସିୟୁ, ଭେଣ୍ଟିଲେଟର ଏସବୁ ବ୍ୟବସ୍ଥା କରିବା ପାଇଁ। କାରଣ ଏଠି ଯଦି ଆପଣ ଦେଖିବେ, କାରଣ ରେଫରାଲ ହିସାବରେ ଭୁବନେଶ୍ୱରକୁ ରାଜ୍ୟର କୋଣ ଅନୁକୋଣ ସବୁ ଆସୁଛନ୍ତି। ଯଦି ସେଠି ସବୁ ବ୍ୟବସ୍ଥା ରହିବ, ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ହସ୍ପିଟାଲ ଗୁଡ଼ିକର ଲୋଡ କମିବ। ତେଣୁ ସେ ଦୃଷ୍ଟିରୁ ଇଏ ଯୋଉ ନିଷ୍ପତ୍ତି ନିଆଯାଇଛି, ଇଏ ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ରାଜ୍ୟ ଯଦି ଦେଖିବା ତାହେଲେ କୁହାଯାଇ ପାରିବ ଇଏ ରାଜ୍ୟ ଯୋଉ ଲୋଡ ରହୁଛି ବର୍ତ୍ତମାନ, କାରଣ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ପ୍ରାୟ 10,000 ଏବଭ ପଜିଟିଭ ସଂଖ୍ୟା ଆସୁଛି।
ବିଲକୁଲ ପ୍ରୀତିକାନ୍ତ, ପ୍ରାୟ 10,000 ଅଧିକ କୋଭିଡ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। କିନ୍ତୁ ପ୍ରୀତିକାନ୍ତ, ପୂର୍ବରୁ ସହର ଭିତରେ କୋଭିଡ ସଂକ୍ରମଣ ଥିଲା, କିନ୍ତୁ ଆପଣ ଦେଖନ୍ତୁ ବିଭିନ୍ନ ରାଜ୍ୟରୁ ଯାହା ଚିତ୍ର ସବୁ ସାମ୍ନାକୁ ଆସୁଛି, ଅନେକ ଗ୍ରାମାଞ୍ଚଳକୁ ବର୍ତ୍ତମାନ କରୋନା ଛୁଇଁଲାଣି, ଯେଉଁ ଜାଗାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଶୂନ କହିଲେ ଚଳେ, ଯେଉଁ ଜାଗାରେ ସ୍ୱାସ୍ଥ୍ୟ ସୁବିଧା ଆଦୌ ନାହିଁ, ସେଇ ଜାଗାରେ ପାଖାପାଖି ଏହି ଜିଲ୍ଲାମାନଙ୍କରେ ପଶ୍ଚିମ ଓଡ଼ିଶାର କୋଭିଡ ଭିତ୍ତିଭୂମିକୁ ଆମେ କହିପାରିବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଖାସ କରିକି ଆଖପାଖ ଅଞ୍ଚଳ ଲୋକଙ୍କ ପାଇଁ ଗୋଟେ ସୁବିଧାଜନକ ହେବ, ଫାଇଦାମନ୍ଦ ହେବ କୁହାଯାଇପାରେ, ଯେଉଁ ଜାଗାରେ ଆଗାମୀ ଦିନରେ ଯଦି ସଂକ୍ରମଣ ବଢ଼ୁଛି ତାର ମୁକାବିଲା ସହଜରେ କରାଯାଇପାରିବ।
ପ୍ରବୀଣ, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଏଇ ଯୋଉ ସଟଡାଉନ, ଲକଡାଉନ ଏସବୁ କରାଯାଇଛି, ଆ ଫଳରେ ଗୋଟେ ମେଣ୍ଟେନ ହେଇକି ଚାଲିଛି 10,000 ଭିତରେ ବା 10,000ରୁ ଟିକେ ଅଧିକ ପଜିଟିଭ ସଂଖ୍ୟା ରହୁଛି ପ୍ରତ୍ୟେକ ଦିନ। ତାପରେ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯୋଉ କୁହାଯାଉଛି କି ଯଦି ଆଗକୁ ସଂଖ୍ୟା, କାରଣ ଏଇ ଗୋଟିଏ ସପ୍ତାହ ହିଁ ଇମ୍ପୋର୍ଟାଣ୍ଟ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ 12,000 ଉପରକୁ ଟପିଥିଲା, ପୁଣି 10,000 ତଳକୁ ଆସିଲା, ପୁଣି ଏବେ 10,000 ଉପରେ ଅଛି। ତେଣୁ ଏଇ ଗୋଟିଏ ସପ୍ତାହ ଦେଖିବାକୁ ପଡିବ ଯେ କି କିଭଳି ଭାବରେ ଆକ୍ଟିଭ ପଜିଟିଭ ସଂଖ୍ୟା ରହୁଛି। କାରଣ ଟେଷ୍ଟ ସଂଖ୍ୟାଟା ଯଦି ଦେଖିବେ, 50,000 ଏବଭ ଟେଷ୍ଟ ସଂଖ୍ୟା କରାଯାଇଛି। ଦ୍ୱିତୀୟ କଥା, ଯୋଉ କଥା କୁହାଯାଉଛି ପ୍ରବାସୀ ଓଡ଼ିଆ ମାନେ ଫେରିବେ, ସେଥିପାଇଁ ମଧ୍ୟ ଯଦି ଆପଣ ଦେଖିବେ ଭିତ୍ତିଭୂମି ମଧ୍ୟ ପୂର୍ବ ଅପେକ୍ଷା ପ୍ରସ୍ତୁତି ମଧ୍ୟ କରାଯାଇଛି, ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତା ସହିତ ଆପଣ ଯଦି ଦେଖିବେ, କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଉଛନ୍ତି ବା ଏମସିଏଲ ବର୍ତ୍ତମାନ ଯୋଉ ପଦକ୍ଷେପ ନେଉଛି କିଛି ଜିଲ୍ଲାରେ।
ପ୍ରୀତିକାନ୍ତ, ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟ ଆବଶ୍ୟକତା ରହୁଛି, ସହଯୋଗିତା ସହଭାଗିତା ନିହାତି ଆବଶ୍ୟକ କୋଭିଡ ମୁକାବିଲା ଦିଗରେ ଏବଂ ଖାସ କରିକି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏକାଠି ମିଶିକି ମୁକାବିଲା କଲେ କୋଭିଡ ସହିତ ଆଶାତୀତ ସଫଳତା ଖୁବ୍ ଶୀଘ୍ର ମିଳିପାରେ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଚର୍ଚ୍ଚା ହେଉଛି। 4 ଜିଲ୍ଲାରେ 550 କୋଭିଡ ବେଡ୍ କରାଯିବ, ଯାହା ଅନ୍ତତଃ ପକ୍ଷେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବିଶେଷ ଫଳପ୍ରଦ ହେବ କରୋନା ମୁକାବିଲା ଦିଗରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ।